ଅନେକ ନେତା ବାହାସ୍ଫୋଟ କରି କହୁଛନ୍ତି ଯେ କଂଗ୍ରେସ 3 ନମ୍ବର ହେବ। କଂଗ୍ରେସ ଆରମ୍ଭରୁ 1 ନମ୍ବରରେ ରହିଆସିଛି, ଏବେ ପର୍ଯ୍ୟନ୍ତ 1 ନମ୍ବର ବରକରାର ଅଛି। ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ଯେକୌଣସି ଅଞ୍ଚଳ ଯାଆନ୍ତୁ, ଆପଣଙ୍କୁ ସ୍ପଷ୍ଟ ଚିତ୍ର ମିଳିବ। କେବଳ ନିଜ ପାଖରେ ପଇସା ଅଛି ବୋଲି ପଇସାର ଅହଙ୍କାର କରିଦେବେ। ଆମେ ଜାଣିଛୁ ଯେଉଁମାନେ କହୁଛନ୍ତି କେତେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟେ ଗୋଟେ ଲୋକ କିଏ 20 କୋଟି, 30 କୋଟି ବାଣ୍ଟିକିରି MLA ହେଇଯାଇଛନ୍ତି, ଭୁଲ ବଶତଃ ଜନତାଙ୍କର ଇଚ୍ଛା ବିରୋଧରେ ହେଇଛନ୍ତି। ସେଇମାନଙ୍କ ମୁହଁରୁ ବଡ଼ ବଡ଼ କଥା କହୁଛି, ଯେଉଁମାନଙ୍କ ଅସ୍ତିତ୍ୱ କିଛି ନାହିଁ। ଆମେ ସ୍ଥାନୀୟ ଲୋକ, ଆମେ ଲୋକଙ୍କୁ ନେଇକି ଗର୍ବ କରୁ। ଆଦିବାସୀକୁ ନେଇ, ଦଳିତ ନେଇ, ଯୁବକମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆମେ ଗର୍ବ କରୁ ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମକୁ ଭୋଟ ଦେବେ, ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ସେ ଗର୍ବ କରୁ। କିନ୍ତୁ ଯେଉଁମାନେ ଲୋକଙ୍କ ସାଙ୍ଗରେ ବିଲକୁଲ ନାହାନ୍ତି, ଚିତ୍ରରେ ଲୋକ ବିରୋଧୀ କାମ କରୁଛନ୍ତି, ସେ ନାରୀ ପ୍ରତି ଅନ୍ୟାୟ ହେଉ, ଛାତ୍ର ପ୍ରତି, ଯୁବକ ପ୍ରତି, ଶ୍ରମିକ ପ୍ରତି, କୃଷକ ପ୍ରତି, ସବୁ ପ୍ରକାର ଅନ୍ୟାୟ କରିବା ଲୋକମାନେ, ସେମାନେ କହୁଛନ୍ତି ଏକଥା ଜନସାଧାରଣ ବିଚାର କରୁଛନ୍ତି।